ନମସ୍କାର, ବିସ୍ତୃତ ଖବରକୁ ଯିବା। ଲଗାତାର ଦଶମ ଦିନ ପାଇଁ ବଢ଼ିଛି ତେଲ ଦର। ଆଜି ପେଟ୍ରୋଲ ଲିଟର ପିଛା 16 ପଇସା, ଡିଜେଲ 19 ପଇସା ବୃଦ୍ଧି ପାଇଛି। କ୍ରମାଗତ ବୃଦ୍ଧି ଯୋଗୁଁ ଦେଶର ପ୍ରମୁଖ ସହରରେ ପେଟ୍ରୋଲ ଦର 80 ଉପରେ ରହିଛି। ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ସର୍ବାଧିକ 86 ଟଙ୍କା ଥିବାବେଳେ ଚେନ୍ନାଇ ଓ କୋଲକାତାରେ 82 ଥିବାବେଳେ ହାଇଦ୍ରାବାଦରେ ଲିଟର ପିଛା 84 ଟଙ୍କା ରହିଛି। ସେପଟେ ଓଡ଼ିଶାରେ ମଧ୍ୟ 80 ଟପିଲାଣି ପେଟ୍ରୋଲ ଦର। ନବରଙ୍ଗପୁରରେ ଆଜି ପେଟ୍ରୋଲ ଲିଟର ପିଛା 81 ଟଙ୍କା 15 ପଇସା ରହିଛି। ସେପଟେ ଅନ୍ୟ ମହାନଗର ଓ ପ୍ରମୁଖ ସହରରେ ପେଟ୍ରୋଲ 80 ଟଙ୍କା ତଳେ ରହିଛି। ଭୁବନେଶ୍ୱରରେ ପେଟ୍ରୋଲ 78 ଟଙ୍କା 18 ପଇସା ଥିବାବେଳେ ଡିଜେଲ 76 ଟଙ୍କା 42 ପଇସା ରହିଛି। କଟକରେ ପେଟ୍ରୋଲ 78 ଟଙ୍କା 43 ପଇସା, ଡିଜେଲ 76 ଟଙ୍କା 78 ପଇସା। ବ୍ରହ୍ମପୁରରେ ପେଟ୍ରୋଲ 79 ଟଙ୍କା 11 ପଇସା ଓ ସମ୍ବଲପୁରରେ ପେଟ୍ରୋଲ 78 ଟଙ୍କା 67 ପଇସା ରହିଛି। ତୈଳ ଦର ବୃଦ୍ଧିରେ ଅସହାୟ ସାଧାରଣ ଜନତା। ପ୍ରତିଦିନ ପେଟ୍ରୋଲ ଡିଜେଲ ଦର ବଢ଼ୁଥିବା ବେଳେ ଏଥିରେ ସାଧାରଣ ଲୋକେ ପ୍ରଭାବିତ ହେଉଛନ୍ତି। ରାଜ୍ୟରେ ଏବେ ସର୍ବାଧିକ ଦର ଅଛି ନବରଙ୍ଗପୁର ଜିଲ୍ଲାରେ। ପେଟ୍ରୋଲ ଲିଟର ପିଛା 81 ଟଙ୍କା 15 ପଇସା ଥିବାବେଳେ ଡିଜେଲ ଦର 79 ଟଙ୍କା 52 ପଇସା ରହିଛି। ରାଜ୍ୟରେ ସବୁଠୁ ଅଧିକ ଦାମ ରହିଥିବା ବେଳେ ଲୋକେ ଏହାକୁ ନେଇ ବହୁଳ ଭାବେ ପ୍ରଭାବିତ ହୋଇଛନ୍ତି। ପେଟ୍ରୋଲ ଦର ଓ ଡିଜେଲ ଦର ବଢ଼ୁଥିବାରୁ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ମଧ୍ୟ ଦର ବୃଦ୍ଧି ପାଉଛି। ଏଥିରେ ଅସ୍ତବ୍ୟସ୍ତ ହୋଇଗଲେଣି ସାଧାରଣ ଖାଉଟି। ଖାଲି ସେତିକି ନୁହେଁ, ବଜାରରେ ପରିବାଠାରୁ ଆରମ୍ଭ କରି ସମସ୍ତ ଜିନିଷ କିଣିବା ପାଇଁ ଲୋକଙ୍କୁ କଷ୍ଟକର ହୋଇପଡ଼ିଲାଣି। ଗାଡ଼ି ବ୍ୟବହାର କରିବା ମଧ୍ୟ ଭୟ ଲାଗୁଥିବା କହିଛନ୍ତି ଲୋକେ। ଏଥିପାଇଁ ସରକାର ତୈଳ ଦର କମାଇବାକୁ ସାଧାରଣ ଜନତା ଦାବି କରିଛନ୍ତି।
ରେଟ୍ ବଢ଼ିଯାଉଛି ବୋଲିକିରି ଆମର ପନିପରିବା ବଢ଼ୁଛି, ଆମର ମାର୍କେଟ ଦର ସବୁ ବଢ଼ିଯାଉଛି। ହେଲେ ଆମେ ଗରିବ ଲୋକମାନେ କେମିତି ଇଏ କରିବୁ ସାର୍?
81 ଟଙ୍କା 15 ପଇସା ହେଲାଣି ତେଲ। ଆମେ ତେଲ ପକେଇ ଗାଡ଼ି ପୋଷିବୁ ନା ପିଲା ଛୁଆ ପୋଷିବୁ ନା ପନିପରିବା କିଣିବୁ ନା କ'ଣ କରିବୁ? ଚାଉଳ କେଜି ହେଲାଣି 40 ଟଙ୍କା। ଏମିତି ହେଲେ ଆମେ କେମିତି ଚଳିବୁ?
ତୈଳ ଦର ବୃଦ୍ଧିକୁ ନେଇ ଗ୍ରାହକଙ୍କ ଭିତରେ ଅସନ୍ତୋଷ। ଏହି ଅସନ୍ତୋଷ ସ୍ପଷ୍ଟ ଭାବରେ ଆଜି ଦେଖିବାକୁ ମିଳିଛି ସମସ୍ତ ପେଟ୍ରୋଲ ପମ୍ପଗୁଡ଼ିକରେ। ପେଟ୍ରୋଲ ଓ ଡିଜେଲ ଦର ପାଖାପାଖି ସମାନ ପରିସ୍ଥିତି ଆଡ଼କୁ ଗତି କରିବାରେ ଲାଗିଥିବା ବେଳେ ଏହି ଦର ବୃଦ୍ଧି ଆଗାମୀ ଦିନରେ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀଗୁଡ଼ିକର ଦରଦାମକୁ ମଧ୍ୟ ପ୍ରଭାବିତ କରିବ ବୋଲି ଆଶଙ୍କା କରିଛନ୍ତି ସାଧାରଣ ଜନତା। ଚଳିତ ମାସ 1 ତାରିଖରେ ପେଟ୍ରୋଲ ଲିଟର ପିଛା 75 ଟଙ୍କା 42 ପଇସା ଥିବାବେଳେ ଡିଜେଲ 72 ଟଙ୍କା 94 ପଇସା ରହିଥିଲା। ଆଜି ପେଟ୍ରୋଲ 78 ଟଙ୍କା 40 ପଇସା ଓ ଡିଜେଲ 76 ଟଙ୍କା 80 ପଇସାରେ ପହଞ୍ଚିଛି, ଯାହା ବଢ଼ାଇ ଦେଇଛି ଖାଉଟିଙ୍କର ଚିନ୍ତା।
ଆମେ ଗୋଟେ ଲିଟର ତେଲ ପକେଇଲେ ବାଦାମବାଡ଼ି ଦୁଇଥର ଯିବା ଆସିବା କରୁଥିଲୁ। ବହୁତ କଷ୍ଟ ହେଉଛି ବର୍ତ୍ତମାନ। ଗୋଟେ ଲିଟର ତେଲ ପକେଇଲା ବେଳକୁ 100 ଟଙ୍କା ଆମର ଖର୍ଚ୍ଚ ହେଇଯାଉଛି। ଆଚ୍ଛା ଦିନ ତ ଏଇଆ, ଆଉ କ'ଣ ଭାଇ ଆଉ କହିବି? ଦିନକୁ ଦିନ ତେଲ ରେଟ୍ ଏତେ ବଢ଼ିଯାଉଛି, 50 ପଇସା ଟଙ୍କାଟା 50 ପଇସା ଟଙ୍କାଟା ବଢ଼ି ବଢ଼ି ଆଜି ଏତିକି ରେଟ୍ ପହଞ୍ଚିଲାଣି।
ଡିଜେଲ ବଢ଼ିବା ଦ୍ୱାରା ଆମର ଖାଦ୍ୟ ସାମଗ୍ରୀ ଯେଉଁ ଆମର ଦୈନନ୍ଦିନ ଜୀବନରେ ଯାହା ଆବଶ୍ୟକ ପଡ଼ୁଛି, ପିଆଜ ଆଳୁ ସବୁ ଆରମ୍ଭ କରି ମାନେ ଡେଲି ଯାହା ଆବଶ୍ୟକ ଦୈନନ୍ଦିନ ଜୀବନରେ, ତାର ପ୍ରଭାବ ପଡ଼ୁଛି ନା। ପଡ଼ିବା ଦ୍ୱାରା ସାଧାରଣ ଜନତା, ଜଣେ ମିଡ଼ିଲ୍ କ୍ଲାସ୍ ଲୋକ, ସେମାନେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯେଉଁଟାକି ମାନେ ଆଉ ମାନେ ଏତେ ସମ୍ମୁଖୀନ ହେଉଛନ୍ତି ଯେଉଁଟାକି ଆଉ ଆପଣଙ୍କୁ କହିବାର ଆଉ ସମ୍ଭବ ନୁହେଁ।
ରାଉରକେଲାରେ ମଧ୍ୟ ପେଟ୍ରୋଲ ଦର ବୃଦ୍ଧିକୁ ନେଇ ଅସନ୍ତୋଷ ଦେଖିବାକୁ ମିଳିଛି। ବିଶେଷ କରି ମଧ୍ୟବିତ୍ତ ଶ୍ରେଣୀର ଲୋକେ, ଚାକିରିଆ ଓ ଛୋଟ ବ୍ୟବସାୟୀଙ୍କ ଉପରେ ଏହାର ପ୍ରଭାବ ପଡ଼ିଛି। ପେଟ୍ରୋଲ ଡିଜେଲ ଦର ବୃଦ୍ଧି ଯୋଗୁଁ ଗାଡ଼ି ଭଡ଼ା ମଧ୍ୟ ବୃଦ୍ଧି ପାଇଛି। ଆଜି ରାଉରକେଲାରେ ପେଟ୍ରୋଲ କିଲୋମିଟର ପିଛା 78 ଟଙ୍କା 94 ପଇସା ଥିବାବେଳେ ଡିଜେଲ କିଲୋମିଟର ପିଛା 77 ଟଙ୍କା 32 ପଇସା ରହିଛି।
ପଡ଼ୋଶୀ କଣ୍ଟ୍ରି ଦେଖନ୍ତୁ, ପାକିସ୍ତାନ, ସେଇଠି ରେଟ୍ କେତେ? ହଁ, ସେଇଠି ଅଛି 42, ହେଲା କି ନା ନାହିଁ? କିନ୍ତୁ ଏଇଠି ଆମର ଅଛି 70। କ'ଣ ପାଇଁ?
ଏକୁ ନେଇକି କାହାକୁ ଆପଣ ଦାୟୀ କାହାକୁ କରୁଛନ୍ତି?
ଦାୟୀ ପ୍ରଶାସନ, ପ୍ରଶାସନ ଉପରେ ଦାୟୀ।
ବିଜେପି ସରକାରକୁ ଦାୟିତ୍ୱ କରୁଛି। ସେମାନେ ତ ଆଗେ କହିଥିଲେ ଆମେ ପେଟ୍ରୋଲ ଦାମ ଘଟେଇବୁ, ଆସିବୁ ତ, ଆଉ ତାପରେ ଆସିଲେ ତ ଆଉ ନିଜ କ୍ୟାଣ୍ଟିନରେ, ସେଠି ଏମପି କ୍ୟାଣ୍ଟିନରେ और ଏମଏଲଏ କ୍ୟାଣ୍ଟିନରେ ତାଙ୍କୁ 2000 ଟଙ୍କାରେ ଖାନା ମିଳୁଛି, 5 ଟଙ୍କାରେ ସବୁ ଚିଜ ମିଳୁଛି ବେଷ୍ଟ। ଆର୍ ଆମକୁ ସାଲା 100 ଟଙ୍କାରେ ଖାନା ମିଳୁନି।
ଗାଡ଼ି ଆମେ ଅଳ୍ପ ଦୂରକୁ ନେଇକି ରଖିଦେଉଛୁ, ଚାଲି ଚାଲି ବୁଲୁଛୁ। ଗଭର୍ଣ୍ଣମେଣ୍ଟ ଯେମିତି କଲାନି, ଆମେ ଆମ ପବ୍ଲିକ କ'ଣ କରିବୁ, ମିଡ଼ିଲ୍ କ୍ଲାସ୍ ଲୋକ?
ତ ଏ ଆଗରୁ ପେଟ୍ରୋଲ ଦର ଏଭଳି ବୃଦ୍ଧି ପାଇଥିବାର ଆପଣ ଜାଣିଛନ୍ତି?
ହଁ, ଫିଲ୍ କରିଥିଲୁ, ବଟ୍ ଏତେ ଦୂରକୁ ଯାଇନଥିଲା। ୟୁପିଏ ଆମର କଂଗ୍ରେସ ଗଭର୍ଣ୍ଣମେଣ୍ଟ ଟାଇମ୍ରେ ଏମିତିଆ ନଥିଲା। ଯେହେତୁ ମୋଦି ସରକାର କହିଥିଲେ ଆମକୁ କି ଆଚ୍ଛା ଦିନ ଆସିବ, ଏଇ ଆଚ୍ଛା ଦିନ ଦେଖୁଛୁ ଆମେ ଆଉ।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ନେଇ ସାଧାରଣ ଅସନ୍ତୋଷ ବଢ଼ୁଛି। ଦର ଉପରେ ନିୟନ୍ତ୍ରଣ ରହୁନଥିବାରୁ ଖାଉଟିଙ୍କୁ ବାଧୁଛି। କୋରାପୁଟ ଜିଲ୍ଲାରେ ପେଟ୍ରୋଲ 81 ଟଙ୍କା ଓ ଡିଜେଲ ଦର 79 ଟଙ୍କାରୁ ଅଧିକ ରହିଛି, ଯାହାକି ମଧ୍ୟବିତ୍ତ ପରିବାରଙ୍କ ଉପରେ ବୋଝ ହୋଇଛି। ଦୁଇଚକିଆଠାରୁ ଚାରିଚକିଆ ଧରି ବୁଲୁଥିବା ସାଧାରଣ ଲୋକେ ଦର ବୃଦ୍ଧିକୁ ବିରୋଧ କରିଛନ୍ତି।
70ରୁ 80, 90, ଆଉ କେତେ ଅଳ୍ପ ଦିନ ଗଲେ 120 ବି କରିଦେବେ। ଏ ଗାଡ଼ି ମାଇଲେଜ ଦେଖିକି ଆମେ ଗାଡ଼ି ଚଲେଇବୁ ନା ପେଟ୍ରୋଲ ପକାଇବୁ, ମାନେ ନିଜେ ଖାଇବୁ ନା ପେଟ୍ରୋଲ ପକାଇବୁ ବୁଲିବୁ?
ଡେଟ୍ ଯେଉଁ ରେଟ୍ ଅଛି, ଆମେ ଗାଡ଼ି ଧରିକି ବାହାରକୁ ବାହାରିବାଟା ସମ୍ଭବ ହେଇପାରୁନି। ମୁଁ 1.5 ଲକ୍ଷର ଗାଡ଼ି ଧରିଛି, କିନ୍ତୁ 500 ଟଙ୍କାର ତେଲ ପକେଇକି ଅଧା ବାଟ ଗଲାବେଳକୁ ତେଲ ପାଇଁ ଟେନସନ୍।
ପେଟ୍ରୋଲ ଦର ବୃଦ୍ଧି ନେଇ କେନ୍ଦ୍ର ସରକାରଙ୍କୁ ଟାର୍ଗେଟ କରିଛି ବିଜେଡି। ବିଜେଡି ବିଧାୟକ ସଞ୍ଜୟ ଦାସ ବର୍ମା କହିଛନ୍ତି, କେନ୍ଦ୍ରର ଭୁଲ ନିଷ୍ପତ୍ତି ଯୋଗୁଁ ତେଲ ଦର ବୃଦ୍ଧି ପାଉଛି। ଚାଷୀ ଓ ସାଧାରଣ ଲୋକ ଓ ଖାଉଟି କ୍ଷତିଗ୍ରସ୍ତ ହୋଇଛନ୍ତି। ତୈଳଜାତ ଦ୍ରବ୍ୟକୁ ଜିଏସ୍ଟି ପରିସରକୁ ଅଣାଯାଉ ବୋଲି ଦାବି କରିଛି ବିଜେଡି। କେନ୍ଦ୍ର ସରକାର ଏନେଇ ସଂକଳ୍ପ ଆଣିବାକୁ ସଞ୍ଜୟ ଦାସ ବର୍ମା ଦାବି କରିଛନ୍ତି। ତୈଳ ଦର ବୃଦ୍ଧି ପ୍ରତିବାଦରେ ବିଜେଡି ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 7, 8 ଓ 9 ତାରିଖ 3 ଦିନ ଧରି ପ୍ରତିବାଦ କରିବ ବିଜେଡି। ରାଜ୍ୟର ସବୁ ପେଟ୍ରୋଲ ପମ୍ପ ଆଗରେ ପ୍ରତିବାଦ କରିବ ଦଳ। ଦିନ 10ଟାରୁ ଅପରାହ୍ନ 12ଟା ଲୋକଙ୍କୁ ସଚେତନ କରାଯିବ ବୋଲି କହିଛନ୍ତି ବିଜେଡି ମୁଖପାତ୍ର ଅରୁଣ ସାହୁ।
କଥା ବର୍ତ୍ତମାନ ଯେଉଁଭଳି ଭାବରେ ହୁ ହୁ ହେଇ ପ୍ରତ୍ୟେକ ଦିନ ଡିଜେଲ ଏବଂ ପେଟ୍ରୋଲର ମୂଲ୍ୟ ବୃଦ୍ଧି ଘଟୁଛି, ଇଏ କେବଳ ଅର୍ଥନୀତି ବିପର୍ଯ୍ୟସ୍ତ ହେଇନାହିଁ, ଆଜି ଦରଦାମ ନିୟନ୍ତ୍ରଣ ବାହାରକୁ ଚାଲିଗଲାଣି।
ତେଲ ଦର ବୃଦ୍ଧି ବିରୁଦ୍ଧରେ ପ୍ରତିବାଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଆଜି ଏଠି ଆପଣଙ୍କର ମାନନୀୟ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରାଯାଉଛି ଯେ ଆସନ୍ତା 7, 8, 9 ତାରିଖ ଏ 3 ଦିନ ଧରି ସାରା ଓଡ଼ିଶାରେ ପ୍ରତିବାଦ କରାଯିବ ଏବଂ ଯେତେ ପେଟ୍ରୋଲ ଟାଙ୍କି, ଡିଜେଲ ଟାଙ୍କି ଅଛି, ତା ସମ୍ମୁଖରେ ଦିନ 10ଟାରୁ 12ଟା ଯାଏ 2 ଘଣ୍ଟା ଧରି ଜନସଚେତନତା କାର୍ଯ୍ୟକ୍ରମ ମାନ ହାତକୁ ନିଆଯିବ।
ଯଦି କୋଉଠି ଅଧିକ ପେଟ୍ରୋଲ ଦାମ, ଡିଜେଲ ଦାମ ହେଉଛି, ତାହେଲେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେଉଛି। ଯେହେତୁ ପାରାଦୀପରୁ ଟ୍ରାନ୍ସପୋର୍ଟଟା ଦେଖାଉଛନ୍ତି, ବିଶ୍ୱରେ କ୍ରୁଡ୍ ପେଟ୍ରୋଲ, କ୍ରୁଡ୍ ଅଏଲ୍ ଯେତେବେଳେ କମ୍ ଥିଲା, ସବୁଠୁ କମ୍ ଥିଲା, ସେତେବେଳେ ଭାରତ ସରକାର ଡିଜେଲ ପେଟ୍ରୋଲ ଦର କମେଇଲେ ନାହିଁ। ବର୍ତ୍ତମାନ ଯେତେବେଳେ ସାରା ବିଶ୍ୱରେ ବଢ଼ିଲା, ଏମାନେ ବି ବଢ଼ାଉଛନ୍ତି। ଯେତେବେଳେ ବିଶ୍ୱରେ କମିଲା, ସେତେବେଳେ ତମେ କାହିଁ କମେଇଲନି? ଇଏ ହେଉଛି ପ୍ରଶ୍ନ।
ଏଥିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ତାଙ୍କର ବକ୍ତବ୍ୟ ଦେଇ ସାରିଛନ୍ତି ଯେ ଇଣ୍ଟରନ୍ୟାସନାଲ ମାର୍କେଟକୁ ବେସ୍ କରିକି ପେଟ୍ରୋଲ ଡିଜେଲ ଦର ଖାଲି ଓଡ଼ିଶାରେ ନୁହେଁ, ସାରା ଦେଶରେ, ସାରା ପୃଥିବୀରେ ବଢ଼ୁଛି। ଦ୍ୱିତୀୟ କଥା ହେଉଛି ଯେ ବିଜୁ ଜନତା ଦଳ ବାଲା ଯେଉଁ ଆନ୍ଦୋଳନର ଡାକରା ଦେଉଛନ୍ତି, ସେମାନେ ଭାଟରେ ଯେତେ ଟଙ୍କା ଲୋକଙ୍କଠୁ ଟ୍ୟାକ୍ସ ଅସୁଲ କରୁଛନ୍ତି, ସେ ଟ୍ୟାକ୍ସକୁ ଛାଡ଼ି ଦିଅନ୍ତୁ। ଭାଟ ପଇସା ଛାଡ଼ିଦେଲେ ଡିଜେଲ ପେଟ୍ରୋଲର ଦାମ କମିଯିବ।
ପରବର୍ତ୍ତୀ ଖବରକୁ ଯିବା। ଖୋର୍ଦ୍ଧା ଜଟଣୀ ଥାନା ଆଇଆଇସି ଲୋକଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ। କୋର୍ଟରେ ହାଜର ବେଳେ ସଞ୍ଜୀବ ମହାନ୍ତିଙ୍କୁ ଆକ୍ରମଣ କରାଯାଇଥିଲା। ଜାମିନ ଖାରଜ ପରେ ଆଇଆଇସି ସଞ୍ଜୀବ ମହାନ୍ତିଙ୍କୁ ଝାରପଡ଼ା ଜେଲକୁ ପଠାଇ ଦିଆଯାଇଛି। ସଞ୍ଜୀବଙ୍କୁ ହାଜର ବେଳେ ପ୍ରବଳ ଭିଡ଼ ଲାଗିଥିଲା। ଆଉ ଏହି ସମୟରେ ଆଇଆଇସିଙ୍କୁ ଟଣାଉଟରା କରିଥିଲେ ଲୋକେ। ଗତକାଲି 50,000 ଟଙ୍କା ଲାଞ୍ଚ ନେବା ବେଳେ ଗିରଫ ହୋଇଥିଲେ ଆଇଆଇସି ସଞ୍ଜୀବ ମହାନ୍ତି। ଜଣେ ୱାରେଣ୍ଟିକୁ ଗିରଫ ନ କରିବାକୁ ଲାଞ୍ଚ ନେଉଥିଲେ ସଞ୍ଜୀବ। କୁଦିଆରୀ ଗାଁର ସୁମିତ ମଙ୍ଗରାଜ ଓରଫ ରିଙ୍କୁଙ୍କ ଠାରୁ ଲାଞ୍ଚ ନେବା ବେଳେ ଆଇଆଇସି ଗିରଫ ହୋଇଥିଲେ। ତାଙ୍କ ବାସଭବନରେ ଚଢ଼ାଉ ବେଳେ 5 ଲକ୍ଷ ଟଙ୍କା ଜବତ ହୋଇଛି। ବାସଭବନ ଓ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ଚଢ଼ାଉ କରିଛି। ଟିଟୋ ସହ ସମ୍ପର୍କ ନେଇ ବି ସଞ୍ଜୀବଙ୍କ ନାଁରେ ଅଭିଯୋଗ ରହିଛି। ଜଟଣୀ ଥାନା ଏଏସ୍ଆଇ ଦାଶରଥୀ ଦଳାଇଙ୍କୁ ମଧ୍ୟ ପଚରାଉଚରା କରିଛି ଭିଜିଲାନ୍ସ। ସେପଟେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୁଲିସ କମିଶନର ସତ୍ୟଜିତ ମହାନ୍ତି। କହିଛନ୍ତି, ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ବିରୁଦ୍ଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ। ଭିଜିଲାନ୍ସ ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ ବୋଲି କହିଛନ୍ତି ସତ୍ୟଜିତ ମହାନ୍ତି।
ଆମର ଗୋଟେ ପଲିସି ହେଉଛି ଯେ କୌଣସି ପ୍ରକାର ଅନୈତିକ କାର୍ଯ୍ୟକଳାପ ହଉ ବା ଲାଞ୍ଚ ନବା ହଉ ବା କୌଣସି ଲୋକଙ୍କୁ ହଇରାଣ ହରକତ କରିବା ହଉ ବା କୌଣସି ପ୍ରକାର ମନ୍ଦ ଉଦ୍ଦେଶ୍ୟ ରଖି ଯଦି କେଉଁ ପୁଲିସ ଅଫିସର କାମ କରିବେ, ଆମର ଜିରୋ ଟଲରାନ୍ସ ବୋଲି ମୁଁ କହିବାକୁ ଚାହୁଁଛି। ଏହା ଭିତରେ ମଧ୍ୟ ଏଇ 2-3 ସପ୍ତାହ ତଳେ ମଧ୍ୟ କିଛି ପୁଲିସ କର୍ମଚାରୀଙ୍କୁ ନିଲମ୍ବିତ କରାହେଇଛି, ଯେହେତୁ ତାଙ୍କ ନାଁରେ ଅଭିଯୋଗ ଆସିଥିଲା ଗାଡ଼ିରୁ ସେମାନେ କିଛି ପଇସା ଆଦାୟ କରୁଛନ୍ତି ବୋଲି। ତେଣୁ ଆମ ପାଖକୁ ଯେଉଁ ଅଭିଯୋଗ ଆସିବ, ତାପରେ ଆମେ ପଦକ୍ଷେପ ନେବୁ।
ଏବଂ ଆମର ଏ ବିଷୟରେ ଗୋଟେ ଜିରୋ ଟଲରାନ୍ସ ବୋଲି ଆମେ ସମସ୍ତଙ୍କୁ ଜଣେଇଛୁ। ଆଉ ଯିଏ ଭିଜିଲାନ୍ସ ଦ୍ୱାରା ଟ୍ରାପ୍ ହେଲେ ଆମେ ଭିଜିଲାନ୍ସ ରିପୋର୍ଟକୁ ଅପେକ୍ଷା ମଧ୍ୟ କରୁଛୁ ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ତେଣୁ ଏ ପ୍ରକାର କାର୍ଯ୍ୟକଳାପକୁ କମିଶନରେଟ୍ ପୁଲିସରେ କୌଣସି ପ୍ରକାର ପ୍ରଶ୍ରୟ ଦିଆଯିବ ନାହିଁ ବା ଇଏ ଗ୍ରହଣୀୟ ନୁହେଁ। ଷ୍ଟ୍ରଙ୍ଗ ମେସେଜ କଥା କହିଲେ ହୁଏ ନାହିଁ, ଷ୍ଟ୍ରଙ୍ଗ ମେସେଜ ଆକ୍ସନରେ କରାଯାଏ ଏବଂ ମୋର ଅଫିସର କର୍ମଚାରୀମାନେ ଜାଣିବେ ଯେ କୋଉ ପ୍ରକାର ଭାବରେ ଆକ୍ସନ ନିଆଯାଉଛି, ୟାକୁ ପ୍ରଶ୍ରୟ ଆମେ ଦଉଛୁ କି ନାହିଁ ଏବଂ ଲେଟ୍ ଦି ଆକ୍ସନ ସ୍ପିକ୍।
ହକ୍ ପାଇଁ ପୁଣି ରାଜରାସ୍ତାକୁ ଓହ୍ଲାଇଲେ ଦିଦି। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଅଙ୍ଗନବାଡ଼ି କର୍ମୀ ବିକ୍ଷୋଭ କରୁଛନ୍ତି। ହଜାର ହଜାର ଅଙ୍ଗନବାଡ଼ି କର୍ମୀ ଶୋଭାଯାତ୍ରାରେ ଆସି ଲୋୟର ପିଏମ୍ଜିରେ ପହଞ୍ଚିଥିଲେ। ଅପ୍ରୀତିକର ପରିସ୍ଥିତି ଏଡ଼ାଇବାକୁ ଆନ୍ଦୋଳନ ସ୍ଥଳରେ 10 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। ବିଭିନ୍ନ ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଅଙ୍ଗନବାଡ଼ି କର୍ମୀ।
ଯେହେତୁ ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର କରିନାହାନ୍ତି, ପୁନର୍ବାର ସେ ପୂରଣ ହୋଇଥିବା ଦାବିର ଗଭର୍ଣ୍ଣମେଣ୍ଟ ଅର୍ଡର ବାହାର କରନ୍ତୁ ଏବଂ ପୂରଣ ନ ହୋଇଥିବା ତାକୁ ପୁନର୍ବାର ପୁନଃ ପୂରଣ କରିବା ପାଇଁ ଆମେ ଏଠିକି ରାଜରାସ୍ତାରେ ଓହ୍ଲେଇଛୁ।
ଆମର ମେନଲି ଏଇ ଏସ୍ଏନ୍ପିର ଦର ସଂଶୋଧନ ପାଇଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ ଏବଂ ସମାନ କାମକୁ ଯଦି ସାଧାରଣ ଗୋଟେ ଲୋକ ଦିନ ମଜୁରିଆ ସେ ଦିନ 8ଟାରୁ 2ଟା ବେଳକୁ ଖଟୁଛି, 300 ଟଙ୍କା ଦରମା ପାଉଛି, କିନ୍ତୁ ଆମେ 24 ଘଣ୍ଟାରୁ 24 ଘଣ୍ଟା ଭିତରେ ଆମେ କାମ କରୁଛୁ, ଅଥଚ ସରକାର ଆମକୁ ଆମର ପାରିଶ୍ରମିକ ମିଳୁନାହିଁ।
ଆଜିଠାରୁ ଆରମ୍ଭ ହେଲା ବିଧାନସଭାର ମୌସୁମୀ ଅଧିବେଶନ। 20 ତାରିଖ ଯାଏ ଚାଲିବ ବିଧାନସଭାର ମୌସୁମୀ ଅଧିବେଶନ। ପ୍ରଥମ ଦିନରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଲୋକସଭାର ପୂର୍ବତନ ବାଚସ୍ପତି ସୋମନାଥ ଚାଟାର୍ଜୀ, ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ କରୁଣାନିଧିଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ ହୋଇଛି। ଗୃହରେ ଶୋକ ପ୍ରସ୍ତାବ ଆଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେହିପରି ପୂର୍ବତନ ମନ୍ତ୍ରୀ ଯଦୁନାଥ ଦାସ ମହାପାତ୍ର, ପୂର୍ବତନ ବିଧାୟକ ସୂର୍ଯ୍ୟମଣି ଜେନା, ବ୍ରଜକିଶୋର ମହାନ୍ତି, ମୁରଲୀଧର କୁଅଁର, ଓଡ଼ିଶା ପୋଲିସର ପୂର୍ବତନ କନଷ୍ଟେବଳ ସଞ୍ଜୟ ମାଝୀଙ୍କ ଉଦ୍ଦେଶ୍ୟରେ ଶୋକ ପ୍ରସ୍ତାବ ଆଗତ କରାଯାଇଛି। ଏଥିସହିତ କାଲି ସକାଳ 10:30 ଯାଏ ଗୃହକୁ ମୁଲତବୀ ଘୋଷଣା କରିଛନ୍ତି ବାଚସ୍ପତି। ଆସନ୍ତାକାଲି ଆଗତ ହୋଇପାରେ 2018-19 ଆର୍ଥିକ ବର୍ଷର ପ୍ରଥମ ଅତିରିକ୍ତ ବଜେଟ୍। ବିଧାନ ପରିଷଦ ଗଠନ ନେଇ ଗୃହରେ ସଂକଳ୍ପ ମଧ୍ୟ ଆଗତ ହେବ।
Speaker, sir, with profound grief I rise to inform this august House about the sad demise of Bharat Ratna late Atal Bihari Vajpayee ji, ex-Prime Minister of our country. It is a great national loss as much as a personal loss for me. I will always cherish my association with late Atal Bihari Vajpayee ji, especially as it was during my initial years in public life. Vajpayee ji had a large heart and a special corner for Odisha.
I had the occasion to meet late Atal Bihari Vajpayee on few occasions, and in spite of my political difference with his ideology, I was really greatly impressed by his personality, by his behavior and human touch. He believed in democracy and did not spare anybody who was not observing Rajdharma, whether he belongs to his party or to his opponents.
Late Bharat Ratna Atal Bihari Vajpayee, who we all refer to as Bapji. He was fondly called Bapji by all who came into contact with him. Sir Atal Bihari Vajpayee ji, the greatest politician and statesman of the country, passed away on the 16th August 2018 at the age of 93. The country has lost a worthy son and the people lost a visionary leader. Atalji's career spanned the entire post-independence India, and he had left an indelible mark on Indian history and politics.
ସେପଟେ ଶୋକ ପ୍ରସ୍ତାବକୁ ନେଇ ରାଜନୀତି ଆରମ୍ଭ ହୋଇଯାଇଛି। ବାଜପେୟୀଙ୍କ ପାଇଁ ଦୀର୍ଘ ସମୟ ଧରି ଶୋକ ପ୍ରସ୍ତାବକୁ ଗୃହରେ ବିରୋଧ କରିଛନ୍ତି ଦେବାଶିଷ ସାମନ୍ତରାୟ। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓଙ୍କ ଦୀର୍ଘ ସମୟ ଧରି ଶୋକ ପ୍ରକାଶକୁ ବିରୋଧ କରିବା ସହ ସରକାରୀ ଦଳ ଉପମୁଖ୍ୟ ସଚେତକ ରୋହିତ ପୂଜାରୀ କହିଛନ୍ତି, ବାଜପେୟୀଙ୍କ ଶୋକ ପ୍ରସ୍ତାବ ଆଳରେ ଦଳର ପ୍ରଚାର କରିଛନ୍ତି କନକବର୍ଦ୍ଧନ ସିଂଦେଓ। ବିଧାନସଭା ଇତିହାସରେ ଏହା କଳା ଦିବସ ବୋଲି କହିଛନ୍ତି ପୂଜାରୀ। ସେପଟେ ବିରୋଧୀ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଶୋକ ପ୍ରସ୍ତାବ ବେଳେ ଗୃହରେ ଯାହା ଘଟିଲା ତାହା ଦୁର୍ଭାଗ୍ୟଜନକ। ଏହା ଦିବଂଗତ ନେତାଙ୍କ ପ୍ରତି ଅସମ୍ମାନ। ଏହାର ଜବାବ ରଖିଛନ୍ତି ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ। କହିଛନ୍ତି, ଶୋକ ପ୍ରସ୍ତାବରେ ମୋ ବ୍ୟକ୍ତିଗତ ଭାବନା କହିଛି। ନବୀନଙ୍କ ପ୍ରଥମ ମୁଖ୍ୟମନ୍ତ୍ରୀ ସମୟରେ ବାଜପେୟୀଙ୍କ ସହଯୋଗକୁ କେହି ଅସ୍ୱୀକାର କରିପାରିବେ ନାହିଁ ବୋଲି କହିଛନ୍ତି କେଭି।
ସମସ୍ତେ ମର୍ମାହତ ଯେ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ, ଦେଶର ବରପୁତ୍ର ଭାରତରତ୍ନ ଅଟଳ ବିହାରୀ ବାଜପେୟୀ ଏବଂ ଅନ୍ୟ ଦିବଙ୍ଗତ ନେତା ତାଙ୍କର ପାଇଁ ଯେଉଁ ଆଜି ଶୋକ ପ୍ରସ୍ତାବ ରହିଥିଲା, ତାକୁ ଯେଉଁଭଳି ଭାବରେ ବିଜେପି ଦଳର ବିଧାୟକ ଦଳର ନେତା ଯେଉଁଭଳି ଭାବରେ ତାକୁ ରାଜନୀତିକରଣ କରାଇଲେ, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆଜି ବିଧାନସଭା ପାଇଁ ଗୋଟେ କଳା ଦିନ ବୋଲି ମୁଁ ମନେ କରିବି।
ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଦେବା କଥା, କିନ୍ତୁ ଶ୍ରଦ୍ଧାଞ୍ଜଳି ଦେବା ସମୟରେ ଯାହା କିଛି ଗୃହ ଭିତରେ ଘଟିଗଲା ତାହା ଉଚିତ ନଥିଲା।
ମୁଁ ଶୋକ ପ୍ରସ୍ତାବ ମୋର ମନରେ ଯାହା ଥିଲା ମୁଁ ତାହା କହିଛି। ତାଙ୍କ ମୁଁ ଆଶା କରୁନାହିଁ କି ସେ ମୋ ଶୋକ ପ୍ରସ୍ତାବ ସହ ସେ ଏକମତ ହେବେ। କୌଣସି ପ୍ରକାର ଯଦି ସେ କହିବା ପାଇଁ ଚାହୁଁଛନ୍ତି କି ନବୀନ ବାବୁଙ୍କୁ ଲଞ୍ଚ ପ୍ୟାଡ୍ ଯୋଗାଇ ଦେବା ପାଇଁ ଅଟଳ ବିହାରୀ ବାଜପେୟୀଙ୍କ ହାତ ନଥିଲା, ଯେଉଁ ସମୟରେ ଆର୍ଥିକ ସମସ୍ୟା ଭିତରେ ରାଜ୍ୟ ଗତି କରୁଥିଲା, ଦରମା ଦେବା ପାଇଁ ତାଙ୍କ ପାଖରେ ପଇସା ନଥିଲା, ଅଟଳଜୀ ଯଦି ହାତ ଧରିକରି ତାଙ୍କୁ ଚାଲିବା ନ ଶିଖାଇଥାନ୍ତେ, ଆଜି ସେ ସରକାର ଚଳିଥାନ୍ତା କି?
ରାଜ୍ୟ ସରକାରଙ୍କ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ବିଜୁ ଯୁବ ବାହିନୀ ସାମ୍ବିଧାନିକ ନିୟମ ଉଲ୍ଲଂଘନ କରୁଛି। ଏଜିଙ୍କୁ ଭେଟି ଏଭଳି ଅଭିଯୋଗ ଆଣିଛନ୍ତି ବିଜେପି ବିଧାୟକ ଦଳ ନେତା କେଭି ସିଂହଦେଓ। ସ୍ୱତନ୍ତ୍ର ଅଡିଟ୍ ପାଇଁ ଏଜିଙ୍କ ନିକଟରେ ଦାବି ରଖିଛନ୍ତି ବିଜେପି ବିଧାୟକ ଦଳ ନେତା। ଏନେଇ ଏଜିଙ୍କୁ ଦାବିପତ୍ର ଦେଇଛନ୍ତି। ସେପଟେ ବିଜେଡିର ଜବାବ, ବିଜେପି ଭୟଭୀତ ହୋଇ ସିଏଜିଙ୍କୁ ଭେଟିଛି। ସରକାରୀ ସ୍ତରରେ ହେଉଥିବା ସବୁ ଖର୍ଚ୍ଚର ଅଡିଟ୍ ହୁଏ। ବିଜେପି ଏ ସମ୍ପର୍କରେ ଜ୍ଞାନ ଆହରଣ କରିବାକୁ ପରାମର୍ଶ ଦେଇଛନ୍ତି ବିଜେଡି ମୁଖପାତ୍ର ସସ୍ମିତ ପାତ୍ର।
ଆମେ କହିଛୁ କି it is violating the constitutional amendment. Constitutional amendment ଅନୁସାର ଯେଉଁ କ୍ଷମତା ପଞ୍ଚାୟତକୁ ଦିଆଯାଇଛି, ପଞ୍ଚାୟତର କ୍ଷମତାକୁ ଛଡ଼େଇ କରି ଏଠୁ ଯୋଜନା ତିଆରି କରି କରି ପଠାଯାଉଛି, ତାକୁ ସ୍ପେଶାଲ ଅଡିଟ୍ କରାଇବା ପାଇଁ ଆମେ ଏଜିଙ୍କ ପାଖରେ ଆମ ଦାବି ଦେଇଛୁ। ଏଜି ଆମ ଦାବିକୁ ରଖିଛନ୍ତି। ସେ କହିଛନ୍ତି କି ତାକୁ ଦେଖିକରି ଯାହା ପଦକ୍ଷେପ ନେବା ଦରକାର ସେ ନେବେ।
ଅଡିଟ୍ ପାଇଁ ଗୁହାରି କଲେ ୟା ଆଇଦର ପ୍ରହେଳିକା କିମ୍ବା ବିଭ୍ରାନ୍ତ କରିବାର ଗୋଟେ ପ୍ରଚେଷ୍ଟା। ପ୍ରତ୍ୟେକଟି ଟଙ୍କା ରାଜ୍ୟ ସରକାର ହୁଅନ୍ତୁ କି କେନ୍ଦ୍ର ସରକାର ହୁଅନ୍ତୁ, ବିଧିବଦ୍ଧ ଆଇନ ଅନୁଯାୟୀ ଆକାଉଣ୍ଟସ୍ ଏବଂ ଅଡିଟ୍ ଦ୍ୱାରା ଅଡିଟ୍ କରାଯାଏ। ଯଦି ଏଇଟାକୁ ସେ ନେଇକି କହିବେ ଆଜ୍ଞା ଅଡିଟ୍ କରନ୍ତୁ, ଯୋଉଟା ଅଲରେଡ଼ି ବର୍ଷ ବର୍ଷ ହେଲା ଅଡିଟ୍ ହେଉଛି, ଏହା ହାସ୍ୟାସ୍ପଦ। ଆମେ ଆଶା କରିବୁ ଭାରତୀୟ ଜନତା ପାର୍ଟି ଏ ପ୍ରକାର ନିମ୍ନମାନର ଚିନ୍ତାରୁ ନିବୃତ୍ତ ରହୁ।
ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘର୍ଣ୍ଣିବଳୟ। 48 ଘଣ୍ଟାରେ ଏହା ଘନୀଭୂତ ହୋଇ ଲଘୁଚାପର ରୂପ ନେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେଇଛି। ଆଗାମୀ 24 ଘଣ୍ଟାରେ 16ଟି ଜିଲ୍ଲାରେ ଭାରୀ ବର୍ଷା ସମ୍ଭାବନା ରହିଛି। ବାଲେଶ୍ୱର, ଭଦ୍ରକ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ସେପରି ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, ଅନୁଗୁଳରେ ପ୍ରବଳ ବର୍ଷା ସମ୍ଭାବନା ଅଛି। ସମୁଦ୍ର ଅଶାନ୍ତ ଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ନଯିବା ପାଇଁ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ସମୁଦ୍ରକୁ ଯାଇଥିବା ମତ୍ସ୍ୟଜୀବୀ ତୁରନ୍ତ କୂଳକୁ ଫେରି ଆସିବାକୁ ପରାମର୍ଶ ଦିଆଯାଇଛି। 24 ଘଣ୍ଟା ପରେ ବର୍ଷାର ପରିମାଣ ଆହୁରି ବଢ଼ିବ ବୋଲି ପାଣିପାଗ କେନ୍ଦ୍ର କହିଛି।
नेक्स्ट 24 आवर्स में उड़ीसा में many places light to moderate सभी डिस्ट्रिक्ट्स में बारिश होने का संभावना है। उसका साथ साथ heavy to very heavy rainfall isolated places, mainly north Orissa का डिस्ट्रिक्ट्स में heavy to very heavy over Balasore, Bhadrak, Keonjhar, Kendrapara, Jajpur, Cuttack, Jagatsinghpur, Mayurbhanj and heavy rain also likely over Sundargarh, Jharsuguda, Sambalpur, Deogarh, Puri, Khordha, Dhenkanal, Angul. Next 24 hours में इस तरह से रेनफॉल होने का संभावना है।